ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଆଜି ହିଁ ମୁଁ କହୁଛି, ଆଜି ହେଇଛି ଧର୍ମର ଜୟ। ଭାଇ, ରାମ ରାଜ୍ୟ ତାହେଲେ ପ୍ରବେଶ କରିଗଲାଣି ଭାରତରେ। ଭାଇ, କାହିଁକି କହୁଛି? କାହିଁକି ନା ଭାଇ, ତାମିଲନାଡ଼ୁର ବାପ ପୁଅଙ୍କୁ ଯେଉଁ ଥାନାରେ ବାଡ଼େଇକି ମାରିଥିଲେ, ଭାଇ, ତାଙ୍କର ଦୋଷ ଥିଲା କୋଭିଡ଼ ଟାଇମ୍ରେ ସେମାନେ ଦୋକାନ ଖୋଲି ଦେଇଥିଲେ। ସେଥିପାଇଁ ତାମିଲନାଡ଼ୁର 10 ଜଣ ପୋଲିସ ତାଙ୍କୁ ଥାନା ଭିତରେ ନିର୍ଯାତନା ଦେଇକି ବାଡ଼େଇକି ମାରିଥିଲେ। ସେଇଟା କେସ୍ କରାଯାଇଥିଲା। ଆଜି ହାଇଦ୍ରାବାଦର ଏକ ଖଣ୍ଡପୀଠ, ହାଇକୋର୍ଟ, ହାଇଦ୍ରାବାଦର ହାଇକୋର୍ଟ ମଦୁରାଇ ଖଣ୍ଡପୀଠ କ'ଣ ଏମିତି ଗୋଟେ, ଆଜି 10 ଜଣ ପୋଲିସ ବାଲାଙ୍କୁ ଫାଶୀ ଦଣ୍ଡ ଦେଇଛି। ଏଇଟାକୁ କୁହନ୍ତି ଭାଇ, ଧର୍ମର ହେଲା ଜୟ। ଭାଇ, ଏଇମିତି ଓଡ଼ିଶାରେ କେବେ ହେବ? ଯେବେ ଓଡ଼ିଶାରେ ଯୋଗୀ ବାବାଙ୍କ ଭଳିଆ ଜଣେ ଯୋଗ୍ୟ ବ୍ୟକ୍ତି, ପାୱାରଫୁଲ୍ ବ୍ୟକ୍ତି, ଯିଏକି ଓରିଜିନାଲ ଧର୍ମରେ ଥିବ, କାହାକୁ ଡରୁନଥିବ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ହେବ, ସେଇମିତି ଆମ ଓଡ଼ିଶା ଗୋପୁତ୍ରମାନଙ୍କୁ ନ୍ୟାୟ ମିଳିବ। ଭାଇ, କେତେ ଆମେ କଷ୍ଟ କରୁଛନ୍ତି ଭାଇ, ମିଛ କେସ୍ରେ ଆମକୁ କେମିତି ପୋଲିସ ଆରେଷ୍ଟ କରୁଛି। ଭାଇ, ଧର୍ମ ସାକ୍ଷୀ ଅଛି। ଭାଇ, ଦେଖନ୍ତୁ, ମୋ ଜଟ କାଟି ଦେଇଛନ୍ତି, ମୋ ତୁଳସୀ ମାଳ ଛିଣ୍ଡେଇ ଦେଲେ, ଆଉ ହାତରେ ଭାଇ ହାତ କଡ଼ି ପକେଇକି ରୋଡ଼ ଉପରେ ମୋତେ ଧରିକି ନେଉଥାନ୍ତି। ମୋର ବିଶ୍ୱାସ ଏବେ ବି ଅଛି, ଦିନ ଆସିବ ଧର୍ମ ମୋତେ ନ୍ୟାୟ ଦେବ ଭାଇ। ଆଉ ମୁଁ ତ ଛାଡ଼ିବିନି ନା, ମୁଁ ତ ଭିତିରିଆ ଖେଳ କରୁଛି, ଭୟଙ୍କର ପ୍ରତିଶୋଧ ନେବି। ଆଉ ଭାଇ, ମୁଁ ଓଡ଼ିଶା ଗୋପୁତ୍ର ମାନଙ୍କୁ ମୁଁ ଅନୁରୋଧ କରୁଛି ଭାଇ, କେହି ମନ ଦୁଃଖ କରନ୍ତୁ ନାହିଁ। ଯେଉଁ ଭାଇମାନେ ଆମର ମରିଯାଉନାହାନ୍ତି, ଆପଣମାନେ ଯେଉଁ ମନ ଦୁଃଖ କରୁଛନ୍ତି ଭାଇ, ଜମା ମନ ଦୁଃଖ କରନ୍ତୁନି। ଆଉ ଯେଉଁ ଆମେମାନେ ସବୁ ଜେଲ୍ ଯାଉଛନ୍ତି, ମିଛ କେସ୍ରେ ପୋଲିସ ଆମକୁ ଆରେଷ୍ଟ କରୁଛି, ଜମା ମନ ଦୁଃଖ କରନ୍ତୁନି ଭାଇ। ଆମକୁ ଦିନ ଆସିବ, ଆମ କାଳିଆ ସାଆନ୍ତ ଆମକୁ ଗ୍ୟାରେଣ୍ଟି ନ୍ୟାୟ ଦେବ। ଭାଇ, ଯେତେବେଳେ ପ୍ରଭୁ ଶ୍ରୀରାମ ଆସିଥିଲେ କି ଭଗବାନ କୃଷ୍ଣ ଯେତେବେଳେ ଆସିଥିଲେ, ଡାଇରେକ୍ଟ ଭଗବାନ ଯେତେବେଳେ ଓହ୍ଲେଇକି ଆସିଥିଲେ ଲୀଳା କରିବା ପାଇଁ, ନ୍ୟାୟ ଦେବା ପାଇଁ ଧର୍ମକୁ, ସେତେବେଳେ ଭାଇ କ'ଣ ଲୋକ ମରୁନଥିଲେ ନା ଜ୍ଞାନୀ ଗୁଣୀ ମରୁନଥିଲେ ନା ଆମ ଭଳିଆ ଲୋକ ମରୁନଥିଲେ ନା କଷ୍ଟ ପାଉନଥିଲେ? ତେଣୁ ଭାଇ, ବର୍ତ୍ତମାନ ସେଇ ସମୟ ବଳିଦାନର ସମୟ, ଆମେ ବଳିଦାନ ଦେବା, ଆଗକୁ ଆମ କାଳିଆ ସାଆନ୍ତ ଆମକୁ ନ୍ୟାୟ ଦେବ। ଜୟ ଶ୍ରୀରାମ, ଜୟ ଗୋମାତା।